ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା ଗୀତଟେ ବାଜୁ।
ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା।
ଆଜି ଆମର ଅଚାନକ ପ୍ଲାନ୍ ହେଲା, ଅଚାନକ ନାହିଁ, ସକାଳୁ ପ୍ଲାନ୍ ହେଇଛି। ଆଉ ଭାଇମାନେ ପ୍ରସ୍ତୁତ। ସ୍କୁଟି ଏଇଟା ଜାପାନରୁ ମଗା ହେଇଛି।
अच्छा, हमको सिखा रिया है।
ଆମେ ପୁରା ରେଡ଼ି। ଏ ଟୋକାଟା ଆସିଛି ଆଫଗାନିସ୍ତାନ, ଇଏ ଆସିଛି, ଆଉ ତା ପଛରେ ଆଉ ଜଣେ ଟୋକାଟା ବସିଛି। ଚାଲନ୍ତୁ ବାହାରିବା। ଆଜି ଆମେ ଯାଇକି ଗୋଟେ ପାହାଡ଼ ଚଢ଼ିବା, ନା ମାଲକାନଗିରି ନା କୋରାପୁଟ, କୋଉ ପାହାଡ଼ ପହଞ୍ଚିଲା ପରେ ଜାଣିବେ। ଆଉ ଆମେ ଆସିକିରି ପହଞ୍ଚି ଯାଇଛୁ, ଏବେ ବର୍ତ୍ତମାନ ତଳେ ଅଛୁ। ଆଉ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେମ୍ ପାହାଡ଼ ଉପରେ ଚଢ଼ିବା।
अभी मजा आएगा ना भिड़ू।
कैसे कैसे लोग रहते हैं यार यहाँ पर।
ପୁରା ତଳେ ଆମର କ'ଣ ରହିଛି? ମନ୍ଦିର। ଏଠି ମନ୍ଦିର ପୂଜା ହୁଏ, ଟିକେ ସମୟ ପରେ ଆଳତି ମଧ୍ୟ ଲାଗିବ। ଆଉ ସାଇଡ଼ରେ କଲ୍ୟାଣ ମଣ୍ଡପ ରହିଛି, ତ ଯେଉଁଥିରେ ଯେଉଁ ବାହାଘର ଭୋଜି କ'ଣ ଗୋଟେ ଚାଲିଛି। ଚାଲନ୍ତୁ ଆମେ ଉପରେ ଯାଇକିରି ପହଞ୍ଚିବା। ଆଜି ଆମେ ପାହାଡ଼ ଚଢ଼ିବା, ସେଇଟା ବି ବାଲୁଗାଁ ପାହାଡ଼, ନା ମାଲକାନଗିରି ନା କୋରାପୁଟ, ବାଲୁଗାଁର ପାହାଡ଼ ଚଢ଼ିବା, ମାମୁଁ ବଣଜା ପାହାଡ଼। ଏଠି ଆସିଥିଲୁ ୟା ପୂର୍ବରୁ ମଧ୍ୟ, କିନ୍ତୁ ଭାଇମାନେ ଆସିଛନ୍ତି, ତାଙ୍କୁ ଟିକେ ପାହାଡ଼ ଯଦି ଚଢ଼େଇବାନି ବାଲୁଗାଁର ପାହାଡ଼ ତ ଭଲ ଲାଗିବନି, ସେଥିପାଇଁ ଏମାନଙ୍କୁ ଧରିକି ଆସିଛୁ। ଆଉ
ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହେଲା ଦୁଶ୍ମନ ଓ ସନମ ଓ ସନମ ଓ ସନମ।
ଇଏ ହେଉଛି ଆମର ସୀତା ମାଙ୍କ ମନ୍ଦିର, ପାହାଡ଼ ଉପରେ ରହିଛି। ତ ଗେଟ୍ ଏବେ ବନ୍ଦ ଅଛି। ଇଏ ଦେଖିପାରୁଥିବେ ସୀତା ମାଙ୍କ ମନ୍ଦିର, ଏଠି ପୂଜା ପାଉଛନ୍ତି। ଆଉ ଏଇ ପାହାଡ଼ରେ ଆମେ କେତେ ରାଉଣ୍ଡ ଆସିଛୁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଆଜି ଭାଇମାନେ ଆସିଛନ୍ତି, ତ ତାଙ୍କ ସହିତ ଆଉ ଥରେ ପଳେଇ ଆସିଲୁ। ଆଉ ଏବେ ଯିବା ଚିଲିକା କୂଳ। ଏଇ ଯେଉଁ ଲାଇନ୍ ଦେଖାଯାଉଛି ଚିଲିକା କୂଳ। ଇଏ ହେଉଛି ଆମର ମାମୁଁ ବଣଜା ହିଲ୍ ପାର୍କ। ବାଲୁଗାଁରେ ଆସିଲା ପରେ ବିଭିନ୍ନ ପ୍ରକାର ଜାଗା ଯେମିତି କାଳିଜାଇ ହେଇଗଲା, ଚିଲିକା ଲେକ୍ ହେଇଗଲା, ବୁଲାବୁଲି କରୁଛନ୍ତି। ତା ସହିତ ଆମର ମା ଭଗବତୀ ମନ୍ଦିର ବାଣପୁର ମଧ୍ୟ ଯାଇ ବୁଲୁଛନ୍ତି, ମା ନାରାୟଣୀ ମଧ୍ୟ ବୁଲୁଛନ୍ତି। ଆଉ ଏଇଟା ମଧ୍ୟ ଗୋଟେ ଭଲ ଜାଗା କରିଦେଇଛନ୍ତି, ବୁଲିବା ପାଇଁ ମଧ୍ୟ ଆସିପାରିବେ। ଇଭିନିଂରେ ଏଇଟା ଖୋଲୁଛନ୍ତି। ଆଉ ଉପର ଯେଉଁଟା ମା ସୀତା ମାଙ୍କର ମନ୍ଦିର ରହିଛି, ଆମେ ପାହାଡ଼ ଚଢ଼ିକିରି ଯାଇଥିଲୁ ଏଇନେ। ଚାଲନ୍ତୁ ଏଠି ଟିକେ ବୁଲାବୁଲି କରିଦେବା, ଫିର ଏଇଠୁ ଯିବା। ଆଉ ଏଇ ଯେଉଁ ଦେଖାଯାଉଛି ଏଇଟା ପଥର, ୟା ଉପରେ ଲେଖିକି ଡିଜାଇନ୍ କରିଛନ୍ତି, ଆର୍ଟ କରିଛନ୍ତି। ଆଉ ଏମିତି ଆର୍ଟ ଆପଣଙ୍କୁ ସବୁଆଡ଼େ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ ହାତୀର ଆର୍ଟ କରିଛନ୍ତି। ଏମିତି ଚାରିଆଡ଼େ ପଥରକୁ ଅତି ସୁନ୍ଦର ଭାବରେ ଆର୍ଟ କରିକି ଗୋଟେ ଆକାର ଦେଇଛନ୍ତି। ଆଉ ମାମୁଁ ବଣଜା ପାର୍କଟା ଯେଉଁଟା ହିଲ୍ ପାର୍କଟା, ଏଇଟା ଆମର ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ପୁଣି ଇଭିନିଂ ଟାଇମ୍ରେ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଆପଣମାନେ ଆସିକି ଏ ଭିତରେ ଏନ୍ଜୟ କରିପାରିବେ। ଭଲ ଅଛି ଛୋଟ ପିଲାମାନେ ଖେଳିବା ପାଇଁ, ବାକି ଭଲ ଫଟୋ ଉଠାଇ ପାରିବେ। ସୋମବାର ଦିନ ବନ୍ଦ ରହୁଛି। ଆଉ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ଚିଲିକା। ତ I love Chilika. ଦେଖନ୍ତୁ କେତେ ଲାଇଟିଂ କରିଛନ୍ତି 3Dରେ, ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଟୋଟାଲ୍ ଏଣ୍ଟାୟାର ପୁରା ଚିଲିକା କୂଳଟା ତ ଏଇଠୁ ଲମ୍ବା ପର୍ଯ୍ୟନ୍ତ ରହିଛି। ଯାଇକିରି ସେପଟେ ହାୱା ଚାଲୁଥିବ, ଛିଡ଼ା ହବାରେ ମଜା ଲାଗିବ। ଚାଲ ଭିତରେ ଟିକେ ଯାଇକିରି ବୁଲିବା।
ଚାଲ ଯିବା ମଲ୍ଲିକା।
ଚାଲ ଯିବା ଚିଲିକା, ବୁଲି ଯିବା ଚିଲିକା। ଏଇଟା ହେଉଛି ବାଲୁଗାଁ ପାଖ ଚିଲିକା କୂଳଟା। ଆଉ ଗୋଟେ ଚିଲିକା କୂଳ ରହିଛି ଆମର ପାନ୍ଥନିବାସ, ଯେଉଁଟାକି ବଡ଼କୁଲ। ତ ଦେଖାଯାଉଛ କମ୍ ଯେ ଝିଅମାନେ ଅଧିକ ଦେଖାଯାଉଛନ୍ତି ବେ।
इतनी खुशी, इतनी खुशी मुझे आज।
ବାଲୁଗାଁର ଚିଲିକା କୂଳ। ଆଉ ଏଇ ଯେଉଁ ଏରିଆ ଦେଖନ୍ତୁ, ପୁରା ବୋଟ୍ ସବୁ ଲାଇନ୍ ହେଇକି ଥୁଆ ହେଇଛି। ଏଇଠୁ ଯେଉଁମାନେ ବି ଯାଆନ୍ତି କାଳିଜାଇ ପାଇଁ ବୋଲିକିରି ଆସିକି ବୁକ୍ କରନ୍ତି ଏଠି, ୟା ତ ଫିର୍ ସେଠି ରହିଛି, ତ ଆସିକି ବୁକ୍ କରିକି ଯାଇପାରିବେ। ଆଉ ଇଏ ଲାଗି ପଡ଼ିଛି, ଏଇଟା ହେଲା କେମିତି? ଇଏ ହେଉଛି ଚିଲିକା କୂଳ। ଦେଖନ୍ତୁ, ଚିଲିକା କୂଳର ମଜା ନେଉଛନ୍ତି। ହାତ ଟିକେ ହଲେଇ ଦିଅ, ଗୀତଟେ ବାଜୁ।
ଦିୱାନା ମୁଇଁ ତୋର ପଛେ ହେଲି।
ଯେତେବେଳେ ମଧ୍ୟ ଆପଣମାନେ ଆସୁଛନ୍ତି, ଇଭିନିଂ ଟାଇମ୍ରେ ଆସନ୍ତୁ, ମଜା ଆସିବ, କାହିଁକିନା ଖୁଳୁକୁଳିଆ ପବନ। ଓହ, ଇଏ ଯେଉଁ ଦେଖନ୍ତୁ, ଏ ସାଇଡ଼୍ରେ ପାଣି ଆସିକି ଲାଗୁଛି, ଚିଲିକା କୂଳ ପାଣିଟା, ପାଣି ତାପରେ ପବନ ବାଜୁଥିବ, ଓହ କି ମଜା। ଆଉ ୱିଣ୍ଟର ସିଜନ୍ରେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଜ୍ୟାକେଟ୍ ଫ୍ୟାକେଟ୍ ଧରି ଆସିବାକୁ ପଡ଼ିବ। ଆଉ ଗରମ ସିଜନ୍ରେ ଆସିବ, ଓହ ୟାର ମଜା ଅଲଗା। ଏଇ ବୋଟ୍ଟା ଦେଖନ୍ତୁ, ଏବେ ବର୍ତ୍ତମାନ ରିଟର୍ନ ହେଉଛି। ଇଏ ସବୁ ଯାଇଥିଲେ ବୁଲିବା ପାଇଁ କାଳିଜାଇ, କାଳିଜାଇ ବୁଲାବୁଲି କରିକି ଏ ବର୍ତ୍ତମାନ ଆସିଲେ ଆଉ ଆସିକି ପହଞ୍ଚିଲେ। ବୋଟ୍ ଗୁଡ଼ାକ ଆମର ଯାଉଛନ୍ତି ଏଇଠୁ 4ଟା ପୂର୍ବରୁ ଆମର ପଳେଇ ଯାଉଛନ୍ତି। ଆଉ ଯେତେବେଳେ ମଧ୍ୟ ଆପଣ ଆସିବେ ତ ଟାଇମ୍ ପୂର୍ବରୁ ଟିକେ ଆସିଲେ ଆପଣ ଯାଇପାରିବେ ଭିତରେ। ଆଉ କାଳିଜାଇ ପାଇଁ ବୋଲିକିରି ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଥିବ, ଯାଇକିରି ମଜାମସ୍ତି କରି ଆସିପାରିବେ। ଆମେ ପଳେଇଥିଲୁ ସେ ଲାଷ୍ଟ ପର୍ଯ୍ୟନ୍ତ, ବୁଲାବୁଲି ଟିକେ କଲୁ, ଛିଡ଼ା ହେଲୁ, ମଜାମସ୍ତି ଟିକେ କଲୁ। ଆପଣ ଏଠି ଆସିଲା ପରେ ଷ୍ଟ୍ରିଟ୍ ଫୁଡ଼୍ ଆପଣଙ୍କୁ ମିଳିଯିବ। ସାଇଡ଼୍ରେ ବିଭିନ୍ନ ପ୍ରକାର ଆପଣଙ୍କୁ ଜିନିଷ ଗୁଡ଼ା ମିଳିଯିବ। ଏପଟେ ଦେଖନ୍ତୁ ମୋମୋଜ ରହିଛି, ତାପରେ କର୍ନ ମକା ମଧ୍ୟ ସିଝେଇକି ଦେଉଛନ୍ତି। ଭାଇ ଆମର ପଜ୍ ନେଇକିରି ଏତେ ସମୟ ହେଲାଣି ଛିଡ଼ା ହେଇଛନ୍ତି, ଫଟୋ ଉଠେଇବା ଲୋକ କେହି ନାହାନ୍ତି। ଚାଲନ୍ତୁ, ଇଏ ଦେଖନ୍ତୁ ଲାଇଟ୍ ସହିତ କେତେ ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ ଭ୍ୟୁଟା। ରସିକ ନାଗର।
हे प्रभु, हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ?
ଏଇଟା ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, ଆଉ ଏଇଟା ଲଞ୍ଚଟା। ଏଠି ଯାଇଥିଲେ ସବୁ ବୁଲାବୁଲି କଲେ, ପୁଣି ଏବେ ରିଟର୍ନ ହେଉଛନ୍ତି। ଟାଇମ୍ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ପହଞ୍ଚୁ ପହଞ୍ଚୁ 5:30, ମାନେ ସେଇ ଟାଇମିଂରେ ଆସିକି ପହଞ୍ଚିଗଲେ। ଆଉ 6ଟା ଭିତରେ ସବୁ ପହଞ୍ଚି ଯାଉଛନ୍ତି ଯାଇକି। ଆକ୍ଚୁଆଲି ଟିକେ ବର୍ଷା ହେଉଛି, ସାଇଡ଼୍ରେ ଚା ଦୋକାନରେ ଟିକେ ଚା ପିଇକି ମଜା ନେବା। ଆଉ ବର୍ଷାର ଚା ପାଟି। ବଡ଼କୁଲ ଯେତେବେଳେ ଆସିବେ ଏଇ ଦୋକାନରେ ଖାଇକି ଯିବେ, ଓହ ମଜା ଅଲଗା ଚପ୍ର। ଆମେ ଯେତେବେଳେ ବି ଆସୁ ଖାଇକି ଯିବାଟା ମାନେ କମ୍ପଲସରି। ମା ନାରାୟଣୀ ମନ୍ଦିରରେ ଆପଣମାନଙ୍କୁ ସ୍ୱାଗତ। ନାରାୟଣୀ ମନ୍ଦିର କିଛି ଏଇ ପ୍ରକାର ହେଇଯାଇଛି, କାହିଁକିନା ଏବେ କାମ ଚାଲିଛି। ଆଉ ଯାହା ହେଲେ ବି 6-7 ମାସ ଲାଗିବ, ଆଉ ତ ବର୍ଷେ ଆର ବର୍ଷ ଆଡ଼କୁ ପୁରା କ୍ଲିୟର ହେଇଯିବ। ଚାଲନ୍ତୁ ଯାଇକିରି ଆମେ ପହଞ୍ଚିବା ଯେଉଁଠି ଝର ବାହାରୁଛି।
ଖରା ବର୍ଷା ଶୀତ କାକର ସବୁବେଳେ କନଷ୍ଟାଣ୍ଟ ମାନେ ଝର ଆମର ଆସେ। ଉପରେ ଏଇ ଲାଇନ୍ ଦେଇକିରି ଲାଷ୍ଟ ପର୍ଯ୍ୟନ୍ତ ଯିବା। ଉପରେ ଆଉ ଗୋଟେ ମନ୍ଦିର ଅଛି, ସେଠି ମଧ୍ୟ ପୂଜା ପାଆନ୍ତି। ଏଇ ଯେଉଁ ଏବେ ବର୍ତ୍ତମାନ ପ୍ଲେନ୍ କରିଦେଇଛନ୍ତି, ଏଇଟା ପାହାଚ ଥିଲା, ବନିବ ଆଉ ଏପଟେ ପୁରା ପାହାଚ ବନିବ, ସିଡ଼ି ବନିବ ସେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ପଇସା ତ ଆସିଛି, କାମ ଚାଲିଛି, ଦେଖାଯାଉ କେମିତି ମଡ଼ିଫାଇ କରୁଛନ୍ତି ମନ୍ଦିରକୁ। ଏଇ ଯେଉଁ ଅଳ୍ପ ମନ୍ଦିର ଯେଉଁ ଦେଖୁଛନ୍ତି, ଏଇଟା ମାନେ ପୁରୁଣା ମନ୍ଦିର, ଭାଙ୍ଗିବା ପାଇଁ ମନା କରାହେଲା, ତ ସେଥିରେ ହିଁ ମ୍ୟାନେଜ୍ କରିକି ନୂଆ ମନ୍ଦିର ବନା ହେଉଛି। ଆଉ 2024ର ନୂଆ ବର୍ଷ ଆମେ ଏଠି ବନେଇଥିଲୁ ନାରାୟଣୀ ମନ୍ଦିରରେ, କିଛି ଅଲଗା ପ୍ରକାର ଥିଲା। ଆଉ ସେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ ଦେଖିପାରିବେ। ମସ୍ତି କିଛି ଅଲଗା ପ୍ରକାର ଥିଲା। ଆପଣମାନେ ଯେତେବେଳେ ବି ଆସୁଛନ୍ତି ମନ୍ଦିର, ତ ପୂଜା ତଳୁ ପୂଜା ସାରିବେ ମା ନାରାୟଣୀ ମନ୍ଦିର, ସେଠି ପୂଜା ସାରିକିରି ଉପରେ ଯେତେବେଳେ ଆପଣ ପାହାଚ ଚଢ଼ିକି ଆସିବେ, ଏଠି ଗୋଟେ ମନ୍ଦିର ଅଛି, ତ ଏଠି ମଧ୍ୟ ଆପଣ ଦର୍ଶନ କରିକି ଯାଇପାରିବେ। ଆଉ ନନାମାନେ ସବୁ ରୁହନ୍ତି ପୂଜା ପାଇଁ ବୋଲିକି, ତ ଖୁସିରେ ଦକ୍ଷିଣା ମାଗନ୍ତି, ଆଉ ଯେତିକି ଆପଣଙ୍କୁ ଲାଗିଲା ସେ ଅନୁସାରେ ଆପଣ ଦେବେ, ଫିର ଯିବେ। ଚାଲ ଯାଇକିରି ଆମେ ଫାଷ୍ଟ ପହଞ୍ଚିବା କେଉଁଠି କହିଲ, ପାଣି ଯେଉଁଠି ଆମର ବାହାରୁଛି, ଝର ଯେଉଁଟା ବାହାରୁଛି ସେ ଗଲା ଏଇ ଜାଗା। ଏଇ ଯେଉଁ ଗଛ ନାଇଁ, ଗଛ ତଳୁ ଝର ବାହାରୁଛି। ଚାଲନ୍ତୁ ଦେଖାଉଛି। ଏଇ ଯେଉଁ ପାଣି ଧୀରେ ଧୀରେ ହେଇକି ବାହାରୁଛି, ଇଏ ନା ଖରା ନା ବର୍ଷା ଶୀତ କାକର, ମାନେ କୌଣସି ସିଜିନ୍ ନାହିଁ, ବରାବର ଆଉ ଏମିତି ସେମ୍ ପାଣି ଏମିତି ଧୀରେ ଧୀରେ ହେଇକିରି ପାଣି ଯାଉଛି। ଏଇ ପାଣି ଯାଇକିରି ଆମର ମନ୍ଦିର ଭିତରେ ପଶିକି ପୂଜା ପାଇକି ପାଣି ଯାଇକିରି ଆମର ସେ ଯେଉଁ ଲାଷ୍ଟ କିଛି ସିମେଣ୍ଟରେ ବନେଇକି ରଖିଛନ୍ତି, ସେଠି ଗାଧଉଛନ୍ତି ମଧ୍ୟ ଲୋକ।
କଳ୍ପତରୁ ଗୋପୀନାଥପୁର, କଟକ।
ଗୋପୀନାଥପୁର।
ଗୋପୀନାଥପୁର ସାଲେପୁର।
ଆଚ୍ଛା, ଆମ ଏଇ ଗୋପୀନାଥପୁର,
ହଁ, ଏଇ ଗୋପୀନାଥପୁର ସାଲେପୁର। ସାଲେପୁର।
ସାଲେପୁର। ଓହୋ, ଆମର ଏଇଠି ଆଉ ଗୋଟେ ଗୋପୀନାଥପୁର ରହିଛି ତ, ମୁଁ ଭାବିଲି ଏଇ ଗୋପୀନାଥପୁର ବୋଲିକି।
ଏଠୁକୁ ହବ ବୋଧେ, ଏଠୁ ହବ ବୋଧେ 80 କିଲୋମିଟର ଭଳିଆ ହବ।
80 କିଲୋମିଟର ପାଖାପାଖି ନା ସାଲେପୁର।
ହୁଁ।
ଚାଲନ୍ତୁ, ଟୋଟାଲ ଷ୍ଟୁଡେଣ୍ଟ ଗୁଡ଼ାକ ଆମର ଆସିଛନ୍ତି, ଆଉ ମଜାମସ୍ତି ଟିକେ କଲେ, ବୁଲାବୁଲି କଲେ, ଏଇନେ ଯିବେ ଆଉ ନା କ'ଣ। ସେ କମ୍ପ୍ୟୁଟର କ୍ଲାସ୍ ସାର୍ମାନଙ୍କ ତରଫରୁ ଆଉ ନେଇକି ଆସିଛନ୍ତି ଏଣ୍ଟାୟାର ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ଆଉ ସେମାନେ ଟିକେ ବୁଲାବୁଲି କରିକି ଯିବେ ଆଉ। କିନ୍ତୁ ଆମେ ମଧ୍ୟ ଆସିଛୁ ଟିକେ ବୁଲାବୁଲି କରିକି ଯିବା ଆଉ। ଆମେ ତ ପାଖ ଲୋକ, ସବୁବେଳେ ଆମେ ଆସୁ, କିନ୍ତୁ ଏଇଥର ଟିକେ କାମ ଚାଲିଛି ତ ବହୁତ ଦିନ ହେଲା ଆସିନଥିଲୁ, ତ ଚାଲନ୍ତୁ ଟିକେ ବୁଲିକି ଯିବା ବୋଲିକିରି ପଳେଇ ଆସିଲୁ। ଆଉ ଆମେ ଏଣ୍ଟ୍ରି ହେଲୁ ସେ ସାଇଡ଼୍ରୁ, ସେ ସାଇଡ଼୍ ଏଣ୍ଟ୍ରି ହେଇକିରି ଗଲୁ, ବୁଲିକି ଏ ସାଇଡ଼୍ରେ ଆସୁଛୁ। ତ ଦି ସାଇଡ଼୍ ଯଦି ଭଲସେ ପାହାଚ ବନେଇକି ଏମିତି ସିଡ଼ି ବନେଇକି ଚକାଚକ ଯଦି କରିଦେବେ ତ ସୁନ୍ଦର ଲାଗିବ। ମନ୍ଦିରର ବ୍ୟାକ୍ ସାଇଡ଼୍ରୁ କିଛି ଏମିତି ଦେଖାଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ଗୁଡ଼ାକ ଯେତିକି ଦେଖାଯାଉଛନ୍ତି, ଏ କୁକୁଡ଼ା ଗୁଡ଼ାକ ମାନସିକ କରିକି ଆଣିକି ଛାଡ଼ିକି ଯାଆନ୍ତି, ମାରନ୍ତିନି, ମାନେ ଠାକୁରାଣୀ ପାଖରେ ପୂଜା ସାରି ଦିଅନ୍ତି, ସାରିକି ଏମିତି ଛାଡ଼ି ଦିଅନ୍ତି। ଏମାନେ ସବୁ ଜଙ୍ଗଲରେ ବୁଲୁଥିବେ, ଆସୁଥିବେ ଏମିତି। ଆଉ ଉପରୁ ଯେଉଁ ପାଣି ଆସିଲା ଆମର, ଉପରୁ ପାଣି ଆସିକି ଏମିତି ଆସିକି ଠାକୁର ପାଖରେ ମାନେ ପୂଜା ପାଇକି ଏଠି ଆସି ପାଣି ଜମୁଛି, ଏଇଠୁ ପୁଣି ଯାଉଛି ତଳ ପର୍ଯ୍ୟନ୍ତ। ଆପଣମାନେ ଯେତେବେଳେ ବି ଆସୁଛନ୍ତି ନାରାୟଣୀ, ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ, କାହିଁକିନା ଭୋଗ ଫୋଗ ତଳୁ ଆମେ ଦୋକାନରୁ କିଣିକି ଆଣିଲା ବେଳେ କ'ଣ ହେଉଛି, ଭିଡ଼ିକି ଧରି ପଳାଇବେ, ସେଥିପାଇଁ ଟିକେ କେୟାରଫୁଲି। ଆଉ ସିଡ଼ି ଚଢ଼ିକି ମନ୍ଦିର ପାଖାପାଖି ଯେତେବେଳେ ଆସିବେ, ତ ଏଇ ଜାଗାରେ ଏଣ୍ଟ୍ରି ଫିଜ୍ ମଧ୍ୟ ନେଉଛନ୍ତି 5 ଟଙ୍କା ଏମିତି। ତ ସେଇ ଯେଉଁ ଏମାଉଣ୍ଟ ନେଉଛନ୍ତି, ଏ ମନ୍ଦିରର କିଛି ମରାମତି କାମ କି ଭଲ ମନ୍ଦ କାମ ସେଇଥିପାଇଁ ବୋଲିକି ଲାଗୁଛି। ଆପଣମାନେ ଯେତେବେଳେ ବି ଆସୁଛନ୍ତି ମା ନାରାୟଣୀ ମନ୍ଦିର, ତ ୟାର ମଜା ନେବେ, ନାଡ଼ି ଗଜାର ବହୁତ ଟେଷ୍ଟ। ଘର ପାଇଁ ସ୍ମୃତି ପାଇଁ ଯଦି କିଛି କିଣିକି ନେବା ପାଇଁ ଚାହୁଁଛନ୍ତି ତ ପୁରା ଦୋକାନ ପଡ଼ିଛି, ଏଇଠୁ ଆରମ୍ଭ ହେଇଯାଉଛି, ସାଇଡ଼୍ ସାଇଡ଼୍ ଦୋକାନ ପଡ଼ିଛି, ଏପଟୁ ବି ଦୋକାନ ପଡ଼ିଛି, ଉପରେ ମଧ୍ୟ ଦୋକାନ ପଡ଼ିଛି। ଯେଉଁଟା ପସନ୍ଦ ନେଇପାରିବେ। ଆଉ ଗୋଟେ ସ୍ମୃତି ପାଇଁ ମା ନାରାୟଣୀ ମନ୍ଦିର ପିକନିକ୍ ପାଇଁ ବହୁତ ଭଲ ଜାଗାଟା। ପିକନିକ୍ ପାଇଁ ଯେତିକି ବି ଆମର ସରଞ୍ଜାମ, ଯେମିତିକି ଗ୍ୟାସ୍, ଚୁଲା, ହାଣ୍ଡା, ଡେକ୍ଚି ଯେଉଁଟା ବି ଦରକାର ସେଇଟା ଏଠି ଆପଣଙ୍କୁ ମିଳିଯିବ, କୌଣସି ପ୍ରକାର ଟେନସନ୍ ନାହିଁ। ଆରାମସେ ଆସିଲ, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ରିକ୍ୱାରମେଣ୍ଟ ପଡ଼ୁଛି ଧରିକି ଯାଇପାରିବେ। ଚେୟାର ରହୁଛି, ପାଲ ସବୁ କିଛି ଅଛି, କିଛି ଟେନସନ୍ ନାହିଁ। ଆରାମସେ ଆସି ମଜାମସ୍ତି କରି ଆପଣ ଏଠୁ ଯାଇପାରିବେ। ଆଉ ନାରାୟଣୀ ମନ୍ଦିର ଏଠି ଆପଣଙ୍କୁ ଇକୋ ପାର୍କ ମଧ୍ୟ ମିଳିଯିବ। ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଲା ପରେ ଗଜବ ହେଇଯିବ। ପୁରା ଏଣ୍ଟାୟାର ଏରିଆକୁ ନେଇକରି କରୁଛନ୍ତି।